ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ତାଙ୍କର ସେନାପତି ଅସୀମ ମୁନିରଙ୍କୁ ହ୍ୱାଇଟ୍ ହାଉସ୍ରେ ଉଷ୍ମ ଆଲିଙ୍ଗନ ସ୍ୱାଗତ ସହ ପ୍ରଶଂସା କରିଥିବା ବେଳେ ଭାରତୀୟ ଔଷଧ ଆମଦାନୀ ଉପରେ 100% ଟାରିଫ୍ ଘୋଷଣା ଭାରତକୁ ଚିନ୍ତାରେ ପକାଇଛି। ଏହା କେବଳ ବ୍ୟବସାୟିକ ଅଶାନ୍ତି ନୁହେଁ, ବରଂ ପଡ଼ୋଶୀ ପାକିସ୍ତାନଙ୍କ ସହ ଆମେରିକାର ନିକଟତରକୁ ସୂଚିତ କରୁଛି, ଯାହା ଭାରତର ଷ୍ଟ୍ରାଟେଜିକ୍ ସ୍ୱାର୍ଥକୁ ପ୍ରଭାବିତ କରିପାରେ। ଗୁରୁବାର ହ୍ୱାଇଟ୍ ହାଉସ୍ରେ ସରିଫଙ୍କ ଆଗମନ ପୂର୍ବରୁ ଟ୍ରମ୍ପ ସାକ୍ଷାତକାରରେ କହିଥିଲେ, "ଆମେ ପାକିସ୍ତାନର ମହାନ ନେତାମାନଙ୍କୁ ସ୍ୱାଗତ କରୁଛୁ, ପ୍ରଧାନମନ୍ତ୍ରୀ ସରିଫ ଓ ଫିଲ୍ଡ ମାର୍ଶାଲ ମୁନିର। ମୁନିର ଜଣେ ଅତ୍ୟନ୍ତ ମହାନ ବ୍ୟକ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ। ସେମାନେ ଏଠାରେ ପହଞ୍ଚି ସାରିଲେଣି।" ଏହି ବୈଠକ ଦ୍ୱିପାକ୍ଷିକ ସମ୍ପର୍କ, ବ୍ୟବସାୟ, ଆଞ୍ଚଳିକ ସୁରକ୍ଷା ଓ ବିଶ୍ୱବ୍ୟାପୀ ଚ୍ୟାଲେଞ୍ଜ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ଗସ୍ତରେ ପ୍ରତୀକାତ୍ମକ ମହତ୍ତ୍ୱ ରହିଛି। ସରିଫ ସରକାର ଟ୍ରମ୍ପଙ୍କ ସହ ସମ୍ପର୍କ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି, ଯିଏ ପାକିସ୍ତାନର ସେନାମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ରଖନ୍ତି। ଜୁନରେ ଟ୍ରମ୍ପ ମୁନିରଙ୍କୁ ହ୍ୱାଇଟ୍ ହାଉସ୍ରେ ଲଞ୍ଚ ଆୟୋଜନ କରିଥିଲେ। ତାପରେ ମୁନିର ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଥିଲେ, ଯେଉଁଠାରେ ଇସଲାମାବାଦ ଟ୍ରମ୍ପଙ୍କୁ ପାକିସ୍ତାନ ଭାରତ ଯୁଦ୍ଧବିରତି, ମେ 2025ରେ ଅପରେସନ ସିନ୍ଦୁର ପରେ ମଧ୍ୟସ୍ଥତା ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ଭାରତ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। କହିଛି ଯେ ଯୁଦ୍ଧବିରତି ଦ୍ୱିପାକ୍ଷିକ ସନ୍ଧି ଦ୍ୱାରା ହୋଇଥିଲା, କୌଣସି ତୃତୀୟ ପକ୍ଷର ଭୂମିକା ଏଥିରେ ନାହିଁ। ଏହି ବୈଠକ ବ୍ୟତୀତ ଟ୍ରମ୍ପଙ୍କ ନୂତନ ଟାରିଫ ଘୋଷଣା ଭାରତୀୟ ଔଷଧ ଉଦ୍ୟୋଗକୁ ସର୍ବାଧିକ ଚିନ୍ତିତ କରିଛି। ଗୁରୁବାର ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, 2025 ଅକ୍ଟୋବର 1 ଠାରୁ ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟେଡ୍ ଔଷଧ ଆୟାତ ଉପରେ 100% ଟାରିଫ୍ ଲଗାଯିବ, ଯଦି କମ୍ପାନୀ ଆମେରିକାର ନିର୍ମାଣ କାରଖାନା ନିର୍ମାଣ ନ କରେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।